ଗୋସେବକଙ୍କ ଦ୍ୱାରା ଆଜି କେନ୍ଦୁଝର ସଦର ଥାନା ଅନ୍ତର୍ଗତ ନୂଆଗାଁ ସମେତ ବିଭିନ୍ନ ସ୍ଥାନରୁ 250ରୁ ଉର୍ଦ୍ଧ୍ୱ ଗୋରୁ କଂସେଇଖାନା ଯାଉଥିବା ସମୟରେ ଜବତ କରାଯାଇଛି। ଏହି କାମରେ ବ୍ୟବହାର ହେଉଥିବା ଏକ ବୋଲେରୋ ମଧ୍ୟ ଜବତ ହୋଇଛି। ବିଳମ୍ବିତ ରାତି ପ୍ରାୟ 3ଟା ବେଳେ ନୂଆଗାଁ ଦେଇ ଗୋରୁମାନଙ୍କୁ ଲୋକମାନଙ୍କ ସାହାଯ୍ୟରେ ଘଉଡ଼େଇ ନେଉଥିବା ସମୟରେ ଗୋସେବକ ସଦସ୍ୟମାନେ ସେମାନଙ୍କୁ ଅଟକ ରଖି ପୋଲିସର ଜିମା ଦେଇଥିଲେ। ତେବେ ସଦର ଥାନା ପୋଲିସ ଏ ଘଟଣାର ଅଧିକ ତଦନ୍ତ ଚଳାଇଛି।
ତିନିଟା ପିକଅପ୍ ପୁରା ଜୋର ମାନେ ମାଡ଼ିକି ପଳେଇଲେ, ଧରିପାରିଲୁନି ତାକୁ। ଆଉ 100 ପାଖାପାଖି ଖେଦିକି ନେଇଗଲେ। ଆଉ ଏଇ 247 ପାଖାପାଖି ଅଛନ୍ତି, ୟାକୁ ଅଟକେଇନୁ। ମାନେ ପୁଲିସ ପ୍ରଶାସନକୁ ଦିଆହେଇଛି, ପ୍ରଶାସନ ଯାହା ଆକ୍ସନ୍ ନେବେ। ଆଉ କାଲି ପାଖାପାଖି 1:30 2ଟା ପାଖାପାଖି, ତଥାପି 247 ପାଖାପାଖି ଅଛନ୍ତି ଅନୁମାନ। ପୁଲିସ ପ୍ରଶାସନ କହୁଛନ୍ତି କିଛି ଟାଇମ୍ ରୁହ, ଆମେ ଇନଫର୍ମେସନ୍ ଦେଲା ପରେ କ'ଣ ଆକ୍ସନ୍ ନେବା।
କାଲି ରାତି 1ରୁ 2ଟା ଭିତରର କଥା, ଏକ୍ଜାକ୍ଟଲି ଆମେ ତ ଘଡ଼ି ଦେଖିନୁ, 1:45 ବୋଧେ ହେବ। 247 ଗୋରୁଙ୍କୁ ଅଟକା ହେଇଛି। ତା ଭିତରେ କିଛି ଫିମେଲ୍ କାଉ ବି ଅଛନ୍ତି, ଆଉ ସବୁ ବଳଦ। ଆଉ 100 ପାଖାପାଖି ଗୋରୁଙ୍କୁ ସେମାନେ ଖେଦିକି ନେଇଗଲେ। ତିନିଟା କ୍ୟାମ୍ପର ଗାଡ଼ିରେ, ବୋଲେରୋରେ ସେମାନେ ପ୍ୟାକ୍ ହେଇକି ଲୋକ ଥିଲେ, ସେଥିରେ ବି ଗାଡ଼ି ଥିଲା, ଲୋଡ଼ ଥିଲା, ସେଗୁଡ଼ାକୁ ବି ନେଇଗଲେ। ଏସ୍କର୍ଟ ଦେଇକି ସେମାନେ ଯାଉଥିଲେ। ଆଉ ମରଣାନ୍ତକ ଆକ୍ରମଣ ଭଳିଆ ହତିଆର ଧରିକି ଆମ ପିଲାଙ୍କୁ ଡରାଇଲେ। ଯେହେତୁ ଆମର ବେଶୀ ସଂଖ୍ୟକ ଆମେ ନଥିଲୁ, ଆମେ ଟିକେ ପଛେଇକି ରହିଲୁ, ଆଉ ସେଇଥିପାଇଁ ସେମାନେ 100 ଗାଈ ନେଇଗଲେ। ରାତି ଏତେ ରାତିରେ ଲୋକ ବି କେହି ନଥିଲେ, ଆମ ସାଙ୍ଗରେ ସାଇବାଲା ବି କେହି ନଥିଲେ। ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଏ ଗାଈକୁ ସେମାନେ ଖେଦି ଖେଦି ଆଣିଛନ୍ତି ଗୋମାତାଙ୍କୁ, ଏବଂ ନିକଟସ୍ଥ ପଶ୍ଚିମ ବଙ୍ଗାଳକୁ ନେଉଥିଲେ ବୁଚରଖାନାକୁ କାଟିକି ମାଂସ ବ୍ୟବସାୟ କରିବା ପାଇଁ, ଏବଂ ରିପିଟେଡ଼ଲି ସେମାନେ ନେଉଥିଲେ। ଏବେ ବର୍ତ୍ତମାନ ଆମେମାନେ ସମସ୍ତେ ତତ୍ପର, ଆଉ ଗୋ ଚାଲାଣ କରିବା ପାଇଁ ଆମେ ଦେବୁ ନାହିଁ ବୋଲି ବଦ୍ଧପରିକର ହୋଇଅଛୁ। ଏଥିରେ ପ୍ରଶାସନ ଆମକୁ ହେଲ୍ପ କରୁ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଷ୍ଟେସନରୁ କୌଣସି ଖବର ଆସିନି, ଆମେ ତାଙ୍କୁ ଅପେକ୍ଷା କରିଛୁ। ସେମାନେ କେଉଁଠିକି ପଠାଇବେ, କ'ଣ କରିବେ, କେଉଁ ଗୋଶାଳା ନେବ, କ'ଣ କରିବ, ତା'ର ଅପେକ୍ଷାରେ ଆମେ ଅଛୁ। ସେମାନେ କହିବା ପରେ ଆମେ ୟାଙ୍କୁ ଗୋମାତାଙ୍କୁ ପୁଣି ସେଇଠି ନେଇକି ଥଇଥାନ କରିବୁ ବୋଲି ଭାବିଛୁ।